ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିସେସ୍ ଅନିତା ବେହେରା, ଜଣେ ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟ। କ୍ୟାନ୍ସର ପେସେଣ୍ଟକୁ କ୍ୟାନ୍ସର ଫାଇଟର ବି କୁହାଯାଏ ଆଉ କ୍ୟାନ୍ସରକୁ ସେମାନେ ହରେଇଲା ପରେ କ୍ୟାନ୍ସର ସର୍ଭାଇଭର ହେଇଯାଆନ୍ତି। ଏଇଟା ସମସ୍ତେ ତ ଜାଣିଛନ୍ତି, କିନ୍ତୁ କାହିଁକି ସେମିତି କୁହାଯାଏ? ଅନ୍ୟ ରୋଗମାନଙ୍କୁ କାହିଁକି କୁହାଯାଏନି ଫାଇଟର? ଡାଇବେଟିସ୍ ସାଙ୍ଗେ ଯେଉଁମାନେ ଲଢୁଛନ୍ତି ବା ଯେଉଁମାନେ ଡାଇବେଟିସ୍ ରୋଗରେ ପୀଡ଼ିତ, ତାଙ୍କୁ କାହିଁକି କୁହାଯାଏନି ଯେ ଡାଇବେଟିସ୍ ଫାଇଟର? କି ଯେଉଁମାନେ କିଡନୀ ଡିଜିଜରେ ସଫର କରୁଛନ୍ତି, ତାଙ୍କୁ ତ କାହିଁ କୁହାଯାଏନି ଯେ ଫାଇଟର? ତାହେଲେ ଏଇ ରୋଗଟାରେ ଯେଉଁମାନେ ଲଢୁଛନ୍ତି, ଯୋଉ ପେସେଣ୍ଟ ସଫର କରୁଛନ୍ତି, ତାଙ୍କୁ କାହିଁକି ଫାଇଟର କୁହାଯାଏ? ଏଥିପାଇଁ ଫାଇଟର କୁହାଯାଏ ଯେ ଏଇ ରୋଗ ସାଙ୍ଗରେ ଲଢିକିରି ତାକୁ ହରେଇକି ଜିତିବାଟା ବହୁତ କଷ୍ଟ। ଖାଲି ଖାଲି ରୋଗରେ ଜଣେ ଭଲ ହେଇପାରେନି। ଯେତେ ମେଡିସିନ ଦେଲା ପରେ ବି ସେ ପେସେଣ୍ଟକୁ ଲଢ଼ିବା ପାଇଁ ପଡ଼େ, ଫିଜିକାଲି, ମେଣ୍ଟାଲି। ମେଣ୍ଟାଲି ଜଣେ ଲୋକ, ଜଣେ ରୋଗୀ ଭାଙ୍ଗି ପଡ଼େ, ସହଜରେ ଜିତି ପାରେନି। କାହିଁକି ନା କ୍ୟାନ୍ସର ଏମିତି ଗୋଟେ ରୋଗ, ତାର ଟ୍ରିଟମେଣ୍ଟ ଗୋଟେ ଦିନ 2 ଦିନ ନୁହେଁ, ବର୍ଷ ବର୍ଷ ଧରି ଚାଲେ। ଅତି କମଟା ଗୋଟେ ବର୍ଷ। ତ ଗୋଟେ ବର୍ଷର ଟ୍ରିଟମେଣ୍ଟ ବହୁତ କଷ୍ଟଦାୟକ, ବହୁତ ଯନ୍ତ୍ରଣାଦାୟକ ଟ୍ରିଟମେଣ୍ଟ। ତାକୁ ସହିକି ଯଦି ଜଣେ ବଞ୍ଚି ପାରିଲା, ସର୍ଭାଇଭ କରିଗଲା, ତାକୁ ସର୍ଭାଇଭର କୁହାଯାଏ। ଆଉ କୌଣସି ରୋଗରେ ଆପଣ ଦେଖନ୍ତୁ, ସର୍ଭାଇଭର ୱାର୍ଡଟା ୟୁଜ ହୁଏନି କି ଫାଇଟର ୱାର୍ଡଟା ୟୁଜ ହୁଏନି। କେବଳ କ୍ୟାନ୍ସର ପେସେଣ୍ଟଙ୍କ ସାଙ୍ଗରେ ଏଇ ୱାର୍ଡ ଗୁଡା ୟୁଜ ହୁଏ। କାହିଁକି ନା ସତରେ ଏଇ ରୋଗରେ ବହୁତ କଷ୍ଟ ସହିବା ପାଇଁ ପଡେ। ବହୁତ କଷ୍ଟ ସହିଲା ପରେ କିଛି ଭରସା ନଥାଏ, ଲାଇଫ ରହିବ କି ନ ରହିବ ସେଟା ଭଗବାନଙ୍କ ଇଚ୍ଛା। ଯଦି ଏର୍ଲି ଷ୍ଟେଜ କ୍ୟାନ୍ସର ହେଇଥିବ ଆଉ ପେସେଣ୍ଟ ବହୁତ ଷ୍ଟ୍ରଙ୍ଗଲି ଫାଇଟ୍ କରିବ, ତା ସାଙ୍ଗରେ ସବୁ ମେଡିସିନ, ସବୁ ଡୋଜ ଗୁଡା ପ୍ରପରଲି ନେଇପାରିବ, ତାହେଲେ ହୁଏତ ବଞ୍ଚି ଯାଇପାରେ। ବଞ୍ଚିଗଲେ ତ ବହୁତ ବଡ କଥା, ସର୍ଭାଇଭର କୁହାଯିବ। ଜଣେ କ୍ୟାନ୍ସର ସର୍ଭାଇଭର ହେଇକି ତାର ରେଷ୍ଟ ଲାଇଫ, ଯାହା ବି ତାର ଆୟୁଷ ଥିବ, ବଞ୍ଚିବ। କିନ୍ତୁ ସମସ୍ତେ ସେ ସର୍ଭାଇଭରର ସୁଖ ପାଇପାରନ୍ତିନି। ସର୍ଭାଇଭର ହବା ଏତେ ସହଜ କଥା ବି ନୁହେଁ। ଯଦି ଏତେ ସହଜ କଥା ହେଇଥାନ୍ତା, ତାହେଲେ ଆଜି ଏତେ ଲୋକ ଡରନ୍ତେନି। କ୍ୟାନ୍ସର ଶୁଣିଲେ ଲୋକ ଡରିଯାଆନ୍ତି। କାହିଁକି? କାହିଁକି ନା ଏ ରୋଗଟା ଗୋଟେ ଏମିତି ରୋଗ, ଯୋଉଟା ହେଲା ମାନେ ସଡନଲି ମୁଣ୍ଡରେ ସେଇଟା ଆସେ ଯେ ମୋର ଡେଥ୍ ହେଇଯିବ। ଯାହାର ଘର ଲୋକଙ୍କୁ ହେଇଛି, ସେମାନେ ଜାଣିଛନ୍ତି ସେ କଷ୍ଟ କେମିତି। ଯଦି କାହାର ଡିଟେକ୍ଟ ହୁଏ, ସମସ୍ତେ କାନ୍ଦ ବୋବାଳି ଛାଡି ଦିଅନ୍ତି, ଲାଗେ ଚାଲିଯିବ। ତେଣୁ ବହୁତ ଭୟଙ୍କର, ବହୁତ ଡରିବା ଭଳିଆ ରୋଗ। କିନ୍ତୁ ତାକୁ ବି କିଛି ଲୋକ ହରେଇ ଦେଇଛନ୍ତି, ହରଉଛନ୍ତି, ତାପରେ ବି ଜିତୁଛନ୍ତି, ତାପରେ ବି ବହୁତ ବର୍ଷ ବଞ୍ଚୁଛନ୍ତି। ତାହେଲେ ଆଶା କାହିଁକି ଛାଡିବା? ମୁଁ ବି ଜଣେ କ୍ୟାନ୍ସର ପେସେଣ୍ଟ। ମୁଁ ଆଶା ଛାଡିନି, ମୁଁ କେବେ ଛାଡିବି ବି ନାହିଁ। ଲାଷ୍ଟ ଡେ ପର୍ଯ୍ୟନ୍ତ ମୁଁ ଲଢିବି। ହୁଏତ ମତେ ଆଉ ଲଢିବା ପାଇଁ ଦରକାର ନ ପଡିପାରେ, କାରଣ ମୁଁ ଅଲରେଡି ବହୁତ ଲଢି ସାରିଛି। ହୁଏତ ମୋର ଟ୍ରିଟମେଣ୍ଟରେ ଆଗକୁ ଆଉ କିଛି ନଥାଇପାରେ, ହୁଏତ ଏତିକିରେ ହିଁ ମୋ ଟ୍ରିଟମେଣ୍ଟ ସରିଗଲା, ସେମିତି ବି ହେଇପାରେ। କିନ୍ତୁ ଆମେ ସବୁବେଳେ ମେଣ୍ଟାଲି ସେତିକି ଷ୍ଟ୍ରଙ୍ଗ ରହିବା ଯେ ଆମେ କେବେ ହାରିବାନି, କେବେ ଗିଭ୍ ଅପ୍ କରିବାନି, ତାହେଲେ ଯାଇକି ଆମେ ଜିତିବା। ଯେଉଁମାନେ କ୍ୟାନ୍ସର ପେସେଣ୍ଟ, ସେମାନେ କେତେବେଳେ ହାରନ୍ତି ଜାଣିଛନ୍ତି? ଯେତେବେଳେ ତାଙ୍କ ଘର ଲୋକ ହାରିଯାଆନ୍ତି, ଯେତେବେଳେ ତାଙ୍କର ହଜବେଣ୍ଡ କିମ୍ବା ୱାଇଫ କିମ୍ବା ପିଲାମାନେ, ଭାଇ ଭଉଣୀ, ବାପା ମା, ସେମାନେ ଯେତେବେଳେ ଭାଙ୍ଗି ଯାଆନ୍ତି, ସେମାନେ ଯେତେବେଳେ ହାରିଯାଆନ୍ତି, ତାଙ୍କ ଦୁଃଖ ଦେଖିକି କ୍ୟାନ୍ସର ପେସେଣ୍ଟ ଭାଙ୍ଗି ଯାଆନ୍ତି, ହାରିଯାଆନ୍ତି। ତାଙ୍କୁ ଆଉ ଜୀବନ ଧରିକି ରହିବା ପାଇଁ ଇଚ୍ଛା ହୁଏନି। ତାଙ୍କୁ ଲାଗେ କେମିତି ଜଲ୍ଦି ଠାକୁରଙ୍କ ପାଖକୁ ପଳେଇବେ, ଭଗବାନଙ୍କୁ ଡାକିବା ଆରମ୍ଭ କରିଦିଅନ୍ତି। ତେଣୁ ଯେଉଁମାନେ କ୍ୟାନ୍ସର ପେସେଣ୍ଟଙ୍କ ଘର ଲୋକ, ସେମାନେ ନିଶ୍ଚୟ ଷ୍ଟ୍ରଙ୍ଗ ରହିବା ଦରକାର। ସବୁବେଳେ ଭାବିବା ଦରକାର, କ୍ୟାନ୍ସର ପେସେଣ୍ଟ ସବୁବେଳେ ତାର ରୂପ ରଙ୍ଗ, ତାର ଯାହା ଫିଜିକାଲ କଣ୍ଡିସନ, ସେଟା ସେ ମିରରରେ ଦେଖେନି, ସେ ଦେଖେ ତା ନିଜ ଲୋକଙ୍କର ଆଖିରେ। ଯେତେବେଳେ ନିଜର ଲୋକ ଯିଏ ପିଲା ହୁଅନ୍ତୁ କି ଲାଇଫ ପାର୍ଟନର ହୁଅନ୍ତୁ କି ଭାଇ ଭଉଣୀ, ବାପା ମା ଯିଏ ବି ହୁଅନ୍ତୁ, ସେମାନଙ୍କ ଆଖିରେ ସେମାନେ ନିଜର କଣ୍ଡିସନଟା ଦେଖନ୍ତି, କେତେ ଦୟନୀୟ, କେତେ ଯନ୍ତ୍ରଣାଦାୟକ ତାଙ୍କ କଷ୍ଟ। ସେଇଟା ସେମାନେ ନିଜେ ଯେତିକି ଅନୁଭବ କରନ୍ତି, ଅନ୍ୟମାନଙ୍କ ଆଖିରୁ ଦେଖିକି ସେମାନେ ବେଶୀ ଜାଣିପାରନ୍ତି ତାଙ୍କର ପ୍ରକୃତ ଅବସ୍ଥା କଣ।
ତେଣୁ ଯେଉଁମାନେ ତାଙ୍କ ପାଖରେ ରହୁଛନ୍ତି, ସେମାନେ ଯଦିଓ ଜାଣୁଛନ୍ତି ତାଙ୍କ ପେସେଣ୍ଟର କଣ୍ଡିସନ ଭଲ ନାହିଁ, ତଥାପି ମୁଁ କହିବି ସେମାନେ ସିରିୟସ୍ ନ ହେଇକି ଟିକେ ଲାଇଟ୍ ରୁହନ୍ତୁ, ଟିକେ ହାଲକା ରୁହନ୍ତୁ, ଯେମିତି ତାଙ୍କ ପେସେଣ୍ଟ ଭାଙ୍ଗି ନଯାଏ, ତାଙ୍କ ପେସେଣ୍ଟ ହାରି ନଯାଏ। ଯଦି ହାରିଯିବ ତ ଗିଭ୍ ଅପ୍ କରିନେବ। ଜାଣିଛନ୍ତି, କ୍ୟାନ୍ସର ଗୋଟେ ଏମିତି ରୋଗ ଯୋଉଠି ମନର ଭାବନା ସହିତ ସେ ରୋଗ ଜଡ଼ିତ। ଯୋଉ ରୋଗୀ ଯେତେ ଷ୍ଟ୍ରଙ୍ଗ, ସେତେ ଜଲ୍ଦି ହରେଇ ପାରନ୍ତି, ଆଉ ଯେଉଁମାନେ ୱିକ୍ ହେଇଯାଆନ୍ତି, ସେମାନେ ହାରିଯାଆନ୍ତି, ମୃତ୍ୟୁ ମୁଖରେ ପଡ଼ନ୍ତି। ତେଣୁ ଯଦି ମେଣ୍ଟାଲ କଣ୍ଡିସନ ଉପରେ ଏତେ କିଛି ବଡ଼ ଜିନିଷ ନିର୍ଭର କରୁଛି, ତାହେଲେ ଚିନ୍ତା କରନ୍ତୁ ମେଣ୍ଟାଲି ଷ୍ଟ୍ରଙ୍ଗ ରହିବାଟା କେତେ ଜରୁରୀ। କିନ୍ତୁ ଷ୍ଟ୍ରଙ୍ଗ ରହିବେ କେମିତି, ଯେତେବେଳେ ଦେହରେ ଏତେ କଷ୍ଟ ଥିବ, ଯେତେବେଳେ ଆପଣ ପଇସା ପତ୍ର ସରିଯାଉଥିବ, ସେପଟୁ ବହୁତ ପ୍ରେସର ଆସୁଥିବ, ସେପଟେ ମେଡିସିନର ଡିମାଣ୍ଡ ହଉଥିବ, ଲକ୍ଷ ଲକ୍ଷ ଟଙ୍କା ଦରକାର ହଉଥିବ, ସେତେବେଳେ କୋଉ ପେସେଣ୍ଟ ସୁଖରେ ରହିପାରିବ? କୋଉ ପେସେଣ୍ଟ ମେଣ୍ଟାଲି ଷ୍ଟ୍ରଙ୍ଗ ରହିପାରିବ? ହସିବା ମୁସ୍କିଲ ହେଇଯାଏ। ମୁଁ ଦେଖିଛି ବହୁତ କ୍ୟାନ୍ସର ପେସେଣ୍ଟ, ତାଙ୍କୁ ଯେତେ ମଜା କଥା କହିଲେ ବି ସେମାନେ ହସି ପାରନ୍ତିନି। ମତେ ଲାଗେ ମୁଁ ତାଙ୍କଠୁ କେତେ ବେଟର ଅଛି, ମୁଁ ତ ହସି ପାରୁଛି, ମୁଁ ତ କଥା ହେଇପାରୁଛି, ମୁଁ ତ କମେଡି ଭିଡିଓ ଦେଖୁଛି। ସେଇ ଜିନିଷ ଗୁଡାକ ଏତେ ସହଜ ନୁହେଁ, କିନ୍ତୁ ଅସମ୍ଭବ ବି ନୁହେଁ, କରିହବ। ନିଜକୁ ନିଜେ କାଉନସେଲିଂ କରିକି ନିଜକୁ ନିଜେ ଷ୍ଟ୍ରଙ୍ଗ ବନେଇବାର ଅଛି। ଥରେ ଯଦି ଷ୍ଟ୍ରଙ୍ଗ ବନେଇ ଦେଇକି ଆପଣ ଟ୍ରିଟମେଣ୍ଟଟା ସାରିଦେଲେ, ତାପରେ କିଛି ଅସୁବିଧା ନାହିଁ। ତାପରେ ବହୁତ ଦିନ ପର୍ଯ୍ୟନ୍ତ ଆପଣ ଟାଣି ହେଇଯିବେ, ବହୁତ ଦିନ ପର୍ଯ୍ୟନ୍ତ ଗୋଟେ ଲାଇଫ ଜିଇ ନେବେ। ତେଣୁ କରିବାରେ କ୍ଷତି କଣ ଅଛି? ଯଦି ଏ ସମୟଟା କଷ୍ଟଦାୟକ ସମୟ, ଯଦି ଏଇ ସମୟଟା ହିଁ ବହୁତ ଅସୁବିଧାର ସମୟ, ଏଇ ସମୟରେ ଟିକେ ଧୀର ସ୍ଥିର, ଟିକେ ଶାନ୍ତ ରହିକି କିଛି ଭଲ ଲୋକଙ୍କୁ ସାଙ୍ଗରେ ଧରିକି ଏ ସମୟଟା କାଟିଦେବାର ଅଛି। ଘର ଲୋକମାନେ ଆମର ସବୁବେଳେ ଭଲ ଚାହାନ୍ତି, ଆମ ପାଇଁ ସବୁବେଳେ ଚିନ୍ତା କରନ୍ତି। କିନ୍ତୁ ତଥାପି ମୁଁ କହିବି, ଆମେ ସବୁ କଥା ସବୁବେଳେ ଆମ ଘର ଲୋକଙ୍କ ସାଙ୍ଗରେ ସେୟାର କରିପାରୁନୁ। ବହୁତ କଥା ଏମିତି ଅଛି ଯୋଉଟା କି ଆମେ ବାହାର ଲୋକ ସାଙ୍ଗରେ ସେୟାର କରିପାରୁ, ଘର ଲୋକଙ୍କ ସାଙ୍ଗରେ କରିପାରୁନୁ, କେବେ ବି କରିପାରୁନୁ। ତାର ଗୋଟେ ବହୁତ ଏକ୍ଜାକ୍ଟ ଏକ୍ଜାମ୍ପଲ ହେଲା କ୍ୟାନ୍ସର ପେସେଣ୍ଟ। ସେମାନେ ତାଙ୍କର ପେନ୍ଟାକୁ ତାଙ୍କ ଘର ଲୋକଙ୍କୁ କୁହନ୍ତିନି, ବାହାର ଲୋକ ଆଗରେ ସେୟାର କରନ୍ତି। ତାଙ୍କର ଅସୁବିଧା କଣ ହଉଛି, ତାଙ୍କର କଣ ଦରକାର, ତାଙ୍କର କଣ ଇଚ୍ଛା ଅଛି, ଏସବୁ ଜିନିଷ ବାହାର ଲୋକ ଆଗରେ ସେୟାର କରନ୍ତି। ମୁଁ ତ ବହୁତ ଜଣଙ୍କୁ ଦେଖିଛି, ବହୁତ ପେସେଣ୍ଟଙ୍କ ସାଙ୍ଗରେ କଣ୍ଟାକ୍ଟରେ ଆସିଛି, ସମସ୍ତଙ୍କ ମୁହଁରୁ ସେଇ ଗୋଟେ କଥା ଶୁଣିଛି। ସବୁବେଳେ ସେମାନେ କୁହନ୍ତି ଯେ ଆଉ ଜଣେ କ୍ୟାନ୍ସର ପେସେଣ୍ଟକୁ ପାଇଲେ ନା ବହୁତ ଭଲ ଲାଗେ, ସବୁ ଦୁଃଖ ସୁଖ ହେଇ ହୁଏ। ମୋର ଏମିତି ହଉଛି, ତମର ସେମିତି ହଉଛି ନା ନାହିଁ, ମୋର ଏମିତି, ମତେ ଏମିତି ଲାଗୁଛି, ଆପଣଙ୍କୁ ସେମିତି ଫିଲ୍ ହଉଛି ନା ନାହିଁ। ତ ଏଇ ଟାଇପର କୋଶ୍ଚିନ୍ ସେମାନେ ବହୁତ କ୍ୟାନ୍ସର ପେସେଣ୍ଟ ନିଜ ନିଜ ଭିତରେ କରନ୍ତି, ବହୁତ ଇନଫର୍ମେସନ ସେୟାର କରନ୍ତି, ବହୁତ ସୁଖ ଦୁଃଖ ବାଣ୍ଟନ୍ତି, ତାପରେ ହାଲକା ହେଇଯାଆନ୍ତି। ଜଣେ କ୍ୟାନ୍ସର ପେସେଣ୍ଟ ହିଁ କ୍ୟାନ୍ସର ପେସେଣ୍ଟର ଦୁଃଖ ବୁଝିପାରିବ। ଜଣେ କ୍ୟାନ୍ସର ପେସେଣ୍ଟଙ୍କ ଘର ଲୋକ ହିଁ ଅନ୍ୟ କ୍ୟାନ୍ସର ପେସେଣ୍ଟର ଘର ଲୋକଙ୍କର ଦୁଃଖ ବୁଝିପାରିବ, କାରଣ ସେମାନେ ଭୁକ୍ତଭୋଗୀ। ଏତେ ସବୁ କଥା କହିବା ପଛର କାରଣ ହେଲା, ମୁଁ ଏଇ ଚ୍ୟାନେଲଟା ଖୋଲିଛି ଯେ ମୁଁ ଅନ୍ୟ କିଛି କ୍ୟାନ୍ସର ପେସେଣ୍ଟଙ୍କ ସଂସ୍ପର୍ଶରେ ଆସିବି, ତାଙ୍କ ଘର ଲୋକଙ୍କ ସଂସ୍ପର୍ଶରେ ଆସିବି, ତାଙ୍କୁ ମନୋବଳ ଦେବି। ଖାଲି ପେସେଣ୍ଟକୁ ମନୋବଳ ଦେଲେ ହବନି, କ୍ୟାନ୍ସର ପେସେଣ୍ଟଙ୍କ ଘର ଲୋକଙ୍କୁ ବି ମନୋବଳ ବଢେଇବା ଦରକାର। ସେଇ ଉଦ୍ଦେଶ୍ୟ ନେଇକି, ସେଇ ଆଶା ନେଇକି ମୁଁ ଏଇ ଚ୍ୟାନେଲଟା କରିଥିଲି, କରିଛି। ଆପଣମାନଙ୍କ ସାଙ୍ଗରେ ମୋ ଦୁଃଖ ସୁଖ ସେୟାର କରୁଛି। ମୋର ଆଶା, ଯେଉଁମାନେ ମୋର ଭିଉଅର୍ସ କ୍ୟାନ୍ସର ପେସେଣ୍ଟ ଅଛନ୍ତି, ସେମାନେ କମେଣ୍ଟ ବକ୍ସରେ ଯାଇକି ତାଙ୍କର ଯାହା କଷ୍ଟ ଦୁଃଖ ବା ଯେମିତି ଯାହା କିଛି ସେୟାର କରିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ସେୟାର କରନ୍ତୁ। ଆମେ ସମସ୍ତେ ଲଢୁଛୁ, ଅଲଗା ଅଲଗା ଲଢୁଛୁ। ଯଦି ଆମେ ସମସ୍ତେ ସାଙ୍ଗ ହେଇକି ଲଢିବା, କେତେ ଭଲ ହବ, କଷ୍ଟ ଜଣା ପଡିବନି। ତମେ ବି ଲଢୁଛ, ମୁଁ ବି ଲଢୁଛି, କିନ୍ତୁ ଆମେ କହିବା ଆମେ ଲଢୁଛୁ। ସେଇ ଫିଲିଙ୍ଗସଟା ମୁଁ ଆଣିବା ପାଇଁ ଚାହୁଁଛି। ସେଇ ଜିନିଷଟା କେତେବେଳେ ହେଇପାରିବ? ଯେତେବେଳେ ଆପଣମାନେ ଅନ୍ୟମାନଙ୍କ ବିଷୟରେ ଜାଣିବେ, ଅନ୍ୟମାନଙ୍କ ପାଇଁ ଆପଣ ପ୍ରେ କରିବେ, ସେତେବେଳେ ଏଇ ଜିନିଷଟା ଆସିବ, ସେଇ ଫିଲିଙ୍ଗସଟା ଆସିବ। ମୁଁ ଚାହୁଁଛି ମୋର ପ୍ରତ୍ୟେକ ଭିଉଅର୍ସ ଯେଉଁମାନେ ଦେଖୁଛନ୍ତି ମୋ ଚ୍ୟାନେଲକୁ, ତାଙ୍କର କଷ୍ଟ ଦୁଃଖ ସେୟାର କରନ୍ତୁ, ଅନ୍ୟମାନଙ୍କର ଦୁଃଖ କଷ୍ଟ କିଛି ମାତ୍ରାରେ କମେଇବା ପାଇଁ ଚେଷ୍ଟା କରନ୍ତୁ।
କିଛି ନହେଲେ ବି ଅନ୍ୟମାନଙ୍କ ପାଇଁ ଟିକେ ପ୍ରେ କରନ୍ତୁ। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବାକୁ ପଇସା ଲାଗେନି, ଟିକେ ଖାଲି ମନରେ ଇଚ୍ଛା ରହିବା ଦରକାର। ସେତିକି ଯଦି ଆମେ ସମସ୍ତେ କରିବା, ଏଇ ଚ୍ୟାନେଲ ମାଧ୍ୟମରେ ଯଦି ଆମେ ସମସ୍ତେ ଯୋଡ଼ି ହେଇକି ରହିବା, ବହୁତ ଭଲ ଜିନିଷ ହବ। ମୋର ତ ସ୍ୱପ୍ନ ପୁରା ହେଇଯିବ। କ'ଣ ଏଇଟା ସତରେ ଅସମ୍ଭବ? ହେଇପାରିବନି? ସମ୍ଭବ ହେଇପାରିବ। ଆମେ ସମସ୍ତେ ମିଶିକି କ୍ୟାନ୍ସର ସହିତ ଲଢ଼ିବା, ଆମେ ସମସ୍ତେ ଫାଇଟର ହବା ଆଉ ସମସ୍ତେ କ୍ୟାନ୍ସର ସର୍ଭାଇଭର ହେଇକି ବହୁତ ବର୍ଷ ସର୍ଭାଇଭ କରିବା। ଏଇ ଆଶା ରଖିକି ମୁଁ ଆଜି ଏତିକିରେ ରହୁଛି। ଯଦି ମୋର ମନ ଖୋଲା କଥା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ କରିବେ, ମୋତେ ସପୋର୍ଟ କରିବେ। ଏବେ ମୁଁ ଏକା ନାହିଁ, ଏବେ ମୋର ୟୁଟ୍ୟୁବ ଫ୍ୟାମିଲି ଅଛି। ବହୁତ କ୍ୟାନ୍ସର ପେସେଣ୍ଟସ୍ ମୋ ସାଙ୍ଗରେ ଯୋଡ଼ିକି ଅଛନ୍ତି। ବହୁତ ଭଲ ଲାଗେ। ବହୁତ ଲୋକଙ୍କୁ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରେ ସାହାଯ୍ୟ କରିବା ପାଇଁ। ବହୁତ ଲୋକ ବହୁତ କୋଶ୍ଚିନ୍ କରନ୍ତି, ଜାଣିବା ପାଇଁ ଚାହାନ୍ତି। ମୁଁ ଯେତିକି ଇନଫର୍ମେସନ୍ ମୋ ପାଖରେ ଅଛି, ମୁଁ ସେୟାର କରେ। ଆଉ ଯଦି କିଛି ଇନଫର୍ମେସନ୍ ଆପଣଙ୍କ ପାଖରେ ଅଛି, ତାହେଲେ ନିଶ୍ଚୟ ଲେଖନ୍ତୁ କମେଣ୍ଟ ବକ୍ସରେ। ମୁଁ ତା ଉପରେ ବି ଭିଡ଼ିଓ ବନେଇବି ଆଉ ତାକୁ ଅନ୍ୟମାନଙ୍କ ସହିତ ସେୟାର କରିବି। ଆଜି ପାଇଁ ଏତିକିରେ ରହୁଛି। ସବୁଦିନ ପରି ଆଜି ବି କହିବି, ଖୁସିରେ ରୁହନ୍ତୁ, ମସ୍ତ ରୁହନ୍ତୁ, ଲାଇଫରେ ପ୍ରତି ମୋମେଣ୍ଟକୁ ଏନ୍ଜୟ କରନ୍ତୁ।